ଅଲେଖ ମହିମା। ଜଗତବାସୀଙ୍କ ମଙ୍ଗଳ ହଉ, ବ୍ରହ୍ମାଣ୍ଡ ରକ୍ଷା ହଉ, ପାପ ହରା ଖଣ୍ଡନ ହଉ, ଶୂନ୍ୟ ବ୍ରହ୍ମଙ୍କ ଦୟା। ଅଲେଖ ମହିମା। ମହିମା ଗୋସାଇଁ ମର୍ତ୍ତ୍ୟମଣ୍ଡଳକୁ ବିରାଜମାନ କଲେ। ପୃଥ୍ୱୀଦେବୀଙ୍କ ପ୍ରାର୍ଥନାରେ ପାପଭାରା ଖଣ୍ଡନ ନିମନ୍ତେ ପ୍ରଭୁ ମର୍ତ୍ତ୍ୟମଣ୍ଡଳକୁ ଆସିଲେ। ପୃଥ୍ୱୀଦେବୀଙ୍କ ପ୍ରାର୍ଥନାରେ ମହିମା ଗୋସାଇଁ ଦେବମଣ୍ଡଳରେ, ଅଭୟ ମଣ୍ଡଳରେ ତାଙ୍କର ଗୋଟେ ପ୍ରସ୍ତୁତି ବୈଠକ କଲେ। ସେଠି ସନ୍ଥ ଭୀମ ଭୋଇ ପଦ୍ୟାବଳୀରେ ଲେଖିଛନ୍ତି, ଅଭୟ ମଣ୍ଡଳରେ ଅନାଦି ଯୋଗେଶ୍ୱର, ବିଚାର କଲା ବେଳେ ଥିଲି ମୁଁ ଶ୍ରୀ ଛାମୁର। ଆଜ୍ଞା ଦେଇ କହିଲେ ଯାଅ ଶିରେ କୁମର, ମୁହିଁ ଯାଉଛି ଆଗେ ତୁ ଏବେ ଶୁଭ କର। ଅନନ୍ତ କୋଟି ସାଧୁ 64 ସିଦ୍ଧ ମୋର, ଅଚେତା ହୋଇ ଜନ୍ମିଛନ୍ତି ଗୃହ ଭିତର। ଭେଟ ପାଇବୁ ଦୀକ୍ଷା ଉଦେ ପୂର୍ବ ଦିଗର, ବସି ପଦ ବର୍ଣ୍ଣିବି ତୋ ହୃଦ ମଧ୍ୟର। ଶୂନ୍ୟ ମହିମା ଧ୍ୱନି ହେବ ପ୍ରକାଶ, ଖଣ୍ଡି ଅପରାଧ କ୍ଷମା କର ମୋ ଦୋଷ। ଅଭୟ ମଣ୍ଡଳରେ ମହିମା ଗୋସାଇଁ ଯେତେବେଳେ ତାଙ୍କର ପ୍ରସ୍ତୁତି ବୈଠକ ଆରମ୍ଭ କଲେ, ସେ ପ୍ରସ୍ତୁତି ବୈଠକ କାହିଁକି ହେଲା ନାଇଁ, ବ୍ରହ୍ମାଣ୍ଡରେ ପାପ ଭାରା ଅଧିକ ହେବାରୁ ପ୍ରଭୁ ସମସ୍ତ ତାଙ୍କର ଯେଉଁ ଭକ୍ତମାନଙ୍କୁ, ଚାରିଯୁଗର ଭକ୍ତ ଯିଏ ଥିଲେ, ଯେଉଁମାନେ ଥିଲେ ସିଦ୍ଧ ପୁରୁଷମାନେ, ତାଙ୍କୁ ସମସ୍ତଙ୍କୁ ଆହ୍ୱାନ କରି ମର୍ତ୍ତ୍ୟମଣ୍ଡଳକୁ ଆସି ବ୍ରହ୍ମାଣ୍ଡରେ ବ୍ରହ୍ମଧ୍ୱନି ପକାଇ ପାପ ଭାରା କେମିତି ଖଣ୍ଡନ ହେବ ସେଇ ବ୍ୟବସ୍ଥାରେ ତାଙ୍କୁ ସମସ୍ତଙ୍କୁ ଆଦେଶ ଦେଲେ। ତେଣୁ ସେ କହିଲେ ଯେ ଅଭୟ ମଣ୍ଡଳରେ ଅନାଦି ଯୋଗେଶ୍ୱର, ଅଭୟ ମଣ୍ଡଳରେ ଅନାଦି ଯୋଗେଶ୍ୱର, ଯିଏ ଅଲେଖ ମହିମା ସେ ହେଉଛନ୍ତି ଅନେକ ଅନାଦି ଯୋଗେଶ୍ୱର। ସନ୍ଥ ଭୀମ ଭୋଇ କହୁଛନ୍ତି, ବିଚାର କଲାବେଳେ ଥିଲି ମୁଁ ଶ୍ରୀ ଛାମୁର। ଶୂନ୍ୟ ପ୍ରଭୁ ଅଲେଖ ମହିମା ଯେତେବେଳେ ବିଚାର କଲେ, ମୁଁ ସେଇଠି ଶ୍ରୀ ଛାମୁରେ ଥିଲି। ମୋତେ ଆଜ୍ଞା କଲେ, ଆଜ୍ଞା ଦେଇ କହିଲେ ଯାଅ ଶିରେ କୁମର, ମୁହିଁ ଯାଉଛି ଆଗେ ତୁ ଏବେ ଶୁଭ କର। ଅନନ୍ତ କୋଟି ସାଧୁ 64 ସିଦ୍ଧ ମୋର, ଅଚେତା ହୋଇ ଜନ୍ମି ଛନ୍ତି ଗୃହ ଭିତର। ଭେଟ ପାଇବୁ ଦୀକ୍ଷା ଉଦୟ ପୂର୍ବ ଦିଗର, ବସି ପଦ ବର୍ଣ୍ଣିବି ତୋହ ହୃଦ ମଧ୍ୟର। ତୋ ହୃଦ ମଧ୍ୟରେ ମୁଁ ପଦ ବର୍ଣ୍ଣନା କରିବି, ସେଗୁଡ଼ାକ ସମସ୍ତ ଜନପ୍ରାଣୀମାନେ ଶୁଣିକି ଅଲେଖ ମହିମାଙ୍କ ନାମ ଧ୍ୟାନ କରିବେ। ବସି ପଦ ବର୍ଣ୍ଣିବି ତୋ ହୃଦ ମଧ୍ୟର, ଶୂନ୍ୟ ମହିମା ଧ୍ୱନି ହେବ ପ୍ରକାଶ। ଶୂନ୍ୟରୁ ମହିମା ଧ୍ୱନି, ଶୂନ୍ୟରୁ ଯେଉଁ ଜିନିଷ ଆସୁଛି ସେ ଶୂନ୍ୟ ଧ୍ୱନି ପ୍ରକାଶ ହେଲେ ଶୂନ୍ୟ ମହିମା ଧ୍ୱନି ହେବ ପ୍ରକାଶ। ଶୂନ୍ୟ ମହିମା ଧ୍ୱନି ପ୍ରକାଶ ହେଲେ ସମସ୍ତ ଜଗତବାସୀ ଜାଣିପାରିବେ, ମହିମାଙ୍କର ମହିମା ସମସ୍ତେ ବୁଝିପାରିବେ। ତେଣୁ ସେ ଅଲେଖ ମହିମା ହେଉଛନ୍ତି ସର୍ବଶକ୍ତିମାନ, ସର୍ବାନ୍ତର୍ଯାମୀ, ସୃଷ୍ଟିର ସର୍ବୋଚ୍ଚ ଶକ୍ତି। ଅଲେଖ ମହିମା, ଅଲେଖ ମହିମା, ଅଲେଖ ମହିମା।